ଡକ୍ଟର ସୋମେଶ, ଆମେ ଆପଣଙ୍କର ବହୁତ କଷ୍ଟରେ ଆପଣଙ୍କ ନମ୍ବର ପାଇକି କଲ୍ କଲୁ।
ମୋ ମା ଏଠିକି କେମିତି ଆସିଲେ? ସେ ତ ଆକ୍ସିଡେଣ୍ଟରେ।
ଆକ୍ସିଡେଣ୍ଟରେ କାର୍ ଗାତକୁ ଖସି ପଡ଼ିଥିଲା। ସେଠି କିଛି ଭଙ୍ଗାତୁଟା ଗାଡ଼ିର କିଛି ମିଳିଥିଲା, କିନ୍ତୁ କୌଣସି ଡେଡ୍ ବଡି ତ ମିଳିନଥିଲା।
ଖବର ପାଇ ମୁଁ ଆସି ଲେଟ୍ରେ ପହଞ୍ଚିଥିଲି, ଆଉ ସେତେବେଳେ ମୋତେ କୁହାଯାଇଥିଲା ଯେ ହେଇପାରେ ତାଙ୍କ ମୃତଦେହକୁ ଜଙ୍ଗଲୀ ପଶୁମାନେ।
କିଛି ଦିନ ପରେ ଆମେ ଆପଣଙ୍କ ମାଆଙ୍କୁ ବହୁତ ଖରାପ ଅବସ୍ଥାରେ ପାଇଲୁ। ତାଙ୍କୁ ଆମେ ଚିହ୍ନି ପାରିଲୁନି, ଚିକିତ୍ସା କଲୁ। ପରେ ପୋଲିସଠୁ ଆମେ ଖବର ପାଇଲୁ ସେ କିଏ ବୋଲି। ଗାଡ଼ିର ନମ୍ବରରୁ ତମର ଠିକଣା ପାଇକି ଗଲୁ, ଆଉ ତାପରେ ଆପଣ ସେଠୁ ଘର ବିକି ଦେଇ ଆମେରିକା ଚାଲି ଯାଇଛନ୍ତି ବୋଲି ସେଠୁ ଖବର ପାଇଲୁ। ଆଉ ତାପରେ ବୁଝିଲା ବେଳକୁ ଆପଣ ଓଡ଼ିଶା ଆସିଛନ୍ତି, ଆଉ ଡାକ୍ତରଖାନାକୁ ଯାଇ ଆପଣଙ୍କ ନମ୍ବର ପାଇଲୁ।
ଆପଣ ତ ମୋତେ ଏଠିକି ଡାକିଲେ, କିନ୍ତୁ ଆପଣ ମୋତେ ମୋ ମାଆଙ୍କ ସହିତ ମିଶିବାକୁ କାହିଁକି ଦେଉନାହାନ୍ତି?
ଆପଣଙ୍କ ମା ଆପଣଙ୍କୁ ତାଙ୍କ ବୋହୂ ତିଥି ସହିତ ଦେଖିବାକୁ ଚାହୁଁଛନ୍ତି। ତିଥି ଆପଣଙ୍କ ସ୍ତ୍ରୀ ତ?
ନା, ତିଥି ମୋ ବନ୍ଧୁ। ମୋ ମା ଚାହୁଁଥିଲେ ତିଥି ତାଙ୍କ ବୋହୂ ହଉ, ଆଉ ମୁଁ ବି ତାଙ୍କୁ କଥା ଦେଇଥିଲି ଯେ ମୁଁ ଆମେରିକାରୁ ଫେରି ତିଥିକୁ ତାଙ୍କ ବୋହୂ କରି ଆଣିବି।
ତାହେଲେ ଏବେ ତିଥିକୁ ତାଙ୍କ ବୋହୂ କରି ନେଇ ଆସନ୍ତୁ, ତାଙ୍କୁ ଶାନ୍ତି ମିଳିବ। କାରଣ ମୁଁ ତାଙ୍କ ମୁହଁରେ ସବୁବେଳେ ଗୋଟିଏ କଥା ଶୁଣି ଆସିଛି, ମୋ ସୋମେଶ ତିଥିକୁ ବୋହୂ କରି ଆଣିବ। ଆପଣଙ୍କ ପାଇଁ ଆଉ ଗୋଟେ ଦୁଃଖ ଖବର, ଆପଣଙ୍କ ମା blood cancer patient, last stage.
ନା, ସେମିତି ହେଇପାରିବନି। ଏମିତି କେମିତି ହବ? ମୋ ମାଆଙ୍କୁ ବ୍ଲଡ କ୍ୟାନ୍ସର।
ଦୁଃଖର ସହିତ କହିବାକୁ ପଡୁଛି ଡକ୍ଟର, ସେ ଏବେ ବହୁତ କମ ଦିନର ଅତିଥି। ନିଜକୁ ସମ୍ଭାଳନ୍ତୁ ଡକ୍ଟର, ଯାହା ହବା କଥା ତ ହେଇସାରିଛି।
ଏବେ କିନ୍ତୁ ବହୁତ କିଛି ହବାକୁ ବାକି ଅଛି। ମୁଁ ତାଙ୍କର ବେଷ୍ଟ ଟ୍ରିଟମେଣ୍ଟ କରିବି। ହଁ, ମୁଁ ତାଙ୍କର ବେଷ୍ଟ ଟ୍ରିଟମେଣ୍ଟ କରିବି।
ସେ ସବୁ ବିତି ଯାଇଛି, ଏବେ ଆଉ କିଛି ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ନିଶ୍ଚୟ ସମ୍ଭବ।
ଏଇଟା ଆଶ୍ରମ ଠିକ, କିନ୍ତୁ ଆମ ଚିକିତ୍ସା ପଦ୍ଧତି ସମ୍ପୂର୍ଣ୍ଣ ଭାବେ ବିଜ୍ଞାନ ସମ୍ମତ। ଦେଶ ବିଦେଶରୁ ବହୁତ ଡାକ୍ତର ଆସି ଏଠି ଚିକିତ୍ସା କରୁଛନ୍ତି। ସେମାନେ ଆପଣଙ୍କ ମାଆଙ୍କୁ ଦେଖି ସାରିଛନ୍ତି, ଆଉ ଚିକିତ୍ସା ସମ୍ଭବ ନୁହଁ। ତେଣୁ ବାକି ଜୀବନ ତାଙ୍କୁ ଖୁସିରେ ରଖିବାକୁ ସେମାନେ ମତ ଦେଇଛନ୍ତି। ମୋର ଗୋଟେ ଅନୁରୋଧ, ଆପଣ ତାଙ୍କର ସବୁ ଇଚ୍ଛାକୁ ଯଥାସମ୍ଭବ ପୂରଣ କରନ୍ତୁ, ଯେମିତିକି ସେ ଶାନ୍ତିରେ ମରିପାରିବେ। ତାଙ୍କ ବୋହୂ ତିଥିକୁ ତାଙ୍କ ପାଖକୁ ଫେରେଇ ଆଣନ୍ତୁ।
ଓ ଭାଇ, ତମକୁ କହିଲି ପରା ଗେଟ୍ ଖୋଲ, ମୁଁ ଭିତରକୁ ଯିବି।
ଗେଟ୍ କାହିଁ ଖୋଲି? ତମେ କାହିଁ ଭିତରକୁ ଯିବ?
ମୁଁ ଭିତରକୁ କ'ଣ ପାଇଁ ଯିବି ସେଇଟା ତମକୁ ଜଣେଇବା କ'ଣ ନିହାତି ଦରକାର?
ମତେ କହିବନି? ଏଠି ଶୁଣିବା ଲୋକ ତ ମୁଁ ଏକା, ମତେ ନ କହିଲେ ମୁଁ କାହିଁ ଗେଟ୍ ଖୋଲିବି?
ଶୁଣ ଭାଇ, ତମେ ମୋତେ ଚିହ୍ନି ନହେଲା।
ଚିହ୍ନା ଦଉନା।
ମୁଁ ହେଉଛି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଖାସ୍ ଲୋକ, ତମ ଆଶ୍ରମକୁ ଡୋନେସନ୍ ଦେବାକୁ ଆସିଛି, ବୁଝିଲ?
ଆଉ ତମେ ଚୋରଟା ଭଳିଆ ଦେଖାଯାଉଛ, ତମେ କ'ଣ ଡୋନେସନ୍ ଦବ?
ମୁଁ ଚୋରଙ୍କ ଭଳିଆ ଦେଖାଯାଉଛି? ଫାଲତୁ କଥା ଗପନି, ଗେଟ୍ ଖୋଲ, ମୁଁ ଯିବି। ଆରେ କହିଲି ବା ଖୋଲ। ଓ ଭାଇ,
ଚାଲ।
ପାଗଳ ଲୋକଟା ନା କ'ଣ?
କୁଆଡ଼ୁ କୁଆଡ଼େ ଆଉଛନ୍ତି, କ'ଣ ଡୋନେସନ୍ ଦେବେ?
ଭିତରକୁ ତ ଯାଇ ହଉନି, ଏବେ କେମିତି ଜଣା ପଡ଼ିବ ଏ ସୋମେଶ ସେଠିକି କ'ଣ ପାଇଁ ଆସିଛି?
ମତେ ଲାଗୁଛି ଯଦି ସେ ତାଙ୍କ ବୋହୂ ତିଥିକୁ ଦେଖିବେ ତାହେଲେ ସେ ଆପେ ଆପେ ଭଲ ହେଇଯିବେ।
ତିଥିକୁ ମୁଁ କେମିତି ଆଣିବି? ଆଉ ମାଆଙ୍କୁ ମୁଁ କେମିତି କହିବି ଯେ ତିଥି ଆଉ କାହା ଘର ବୋହୂ ହେଇସାରିଛି?
କେବେ ତାଙ୍କୁ ନେଇକି ଆସିବେ?
ଦେଖୁଛି କେବେ ତାଙ୍କୁ ଆଣିପାରିବି। ପ୍ଲିଜ୍, ଏବେ ତ ଆପଣ ମୋ ମାଆଙ୍କ ସାଙ୍ଗରେ ମୋତେ ଟିକେ ଭେଟିବାକୁ ଦିଅନ୍ତୁ। ପ୍ଲିଜ୍, ମୋ ମାଆଙ୍କ ସାଙ୍ଗରେ ମୋତେ ଟିକେ ଭେଟିବାକୁ ଦିଅନ୍ତୁ।
ମା ଶୀଘ୍ର ଆସନ୍ତୁ, ଦେବଦୂତଙ୍କ ଅବସ୍ଥା ଖରାପ ଆଡ଼କୁ ଯାଉଛି।
ସୋମେଶ ବାବୁ, ଆପଣଙ୍କୁ ଏକା ଦେଖିଲେ ଆପଣଙ୍କ ମାଆଙ୍କୁ ବୋଧେ ମାନସିକ ଆଘାତ ଲାଗିପାରେ। ଯଦି ଆପଣ ଦେଖା କରିବାକୁ ଚାହୁଁଛନ୍ତି ତାହେଲେ ତିଥିକୁ ସାଙ୍ଗରେ ନେଇକି ଆସନ୍ତୁ। ଏବେ ମତେ ଯାଇ ଆଉ ଜଣେ ଅସୁସ୍ଥଙ୍କ କଥା ବୁଝିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି।
ସାର୍, ଏଇଟା ଗୁଡ୍ ନ୍ୟୁଜ୍। ମୋତେ ତ ଲାଗୁଛି ଡକ୍ଟର ସୋମେଶକୁ ଏ ଖବରଟା ଜଣାଇଦେବା ଉଚିତ ହେବ।
ନିଶ୍ଚୟ ଜଣାଇବାକୁ ପଡ଼ିବ। ପେସେଣ୍ଟ ଏତେ ଶୀଘ୍ର ଇମ୍ପ୍ରୁଭ୍ କରିବାର ସବୁ କ୍ରେଡ଼ିଟ୍ ଯିବ ଡକ୍ଟର ସୋମେଶକୁ। ସିଷ୍ଟର, ଏବେ ତୁମେ ପେସେଣ୍ଟର କେୟାର ନିଅ। ମୁଁ ଡକ୍ଟର ସୋମେଶକୁ ଫୋନ୍ କରିକି କଥା ଜଣାଇ ଦେଉଛି।
ଅମର ବାବୁ ହସ୍ପିଟାଲରେ ହିଁ ଅଛନ୍ତି। ଡକ୍ଟର ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେଇ ଅମର ବାବୁଙ୍କୁ ଡାକିଦେବି।
ଡକ୍ଟର, ତିଥିଙ୍କ ଦେହ ଏବେ କେମିତି ଅଛି?
ତିଥି ମ୍ୟାଡ଼ାମ୍ ବହୁତ ଶୀଘ୍ର ସୁସ୍ଥ ହେଉଛନ୍ତି। ଆପଣମାନେ ବହୁତ ଶୀଘ୍ର ତାଙ୍କୁ ଦେଖା କରିପାରିବେ।
ତିଥି, ତୁ ସିନା ଏଠୁ ଭଲ ହେଇଯିବୁ, ହେଲେ ତୁ ଯେତେ ଭଲ ହେଇ ଏଠୁ ଯା, ତାପରେ ମୁଁ ତତେ ଯେଉଁ ଦୁଃଖ ଦେବି ତୁ ସେଥିରୁ କେବେ ବି ଉଦ୍ଧାର ପାଇବୁନି, କଦାପି ନୁହେଁ।
ହ୍ୟାଲୋ।
ହଁ ସାର୍, ତିଥି ବହୁତ ଶୀଘ୍ର ସୁସ୍ଥ ହେଉଛନ୍ତି।
ଗୁଡ୍। ଯଦି ତାଙ୍କ ହେଲ୍ଥ କଣ୍ଡିସନ୍ ଏମିତି ଡେଭଲପ୍ ହୁଏ ତାହେଲେ 4 ଦିନ ପରେ ଆମେ ତାଙ୍କ ବ୍ୟାଣ୍ଡେଜ୍ ଖୋଲିପାରିବା। ତାପରେ ସେ ଚାହିଁଲେ ତାଙ୍କ ଘରକୁ ଯାଇପାରିବେ, କିନ୍ତୁ ଗୋଟେ କଣ୍ଡିସନରେ, ଘରେ ଯେମିତି ତାଙ୍କର ପ୍ରପର୍ କେୟାର ନିଆଯିବା ଦରକାର।
ଓକେ ସାର୍, ମୁଁ ଏ କଥାଟା ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦେଉଛି। ଆଚ୍ଛା ସାର୍, ଆପଣ କାଲି ପେସେଣ୍ଟକୁ ଦେଖିବା ପାଇଁ କେତେବେଳେ ଆସିବେ?
ନା, ମୁଁ ଆଉ ତାଙ୍କୁ ଦେଖିବା ପାଇଁ ଯାଇପାରିବିନି। ଯାହା ବି ଇନଷ୍ଟ୍ରକ୍ସନ୍ ମୁଁ ଆପଣଙ୍କୁ ଜଣାଇଦେବି, ସେ ଅନୁସାରେ ଆପଣ।
ବାକି ସବୁ ହ୍ୟାଣ୍ଡେଲ୍ କରିବେ। ଆକ୍ଚୁଆଲି ଅନ୍ୟ ଗୋଟେ ହସ୍ପିଟାଲରେ ମୋର କିଛି ପେସେଣ୍ଟକୁ ଦେଖିବାର ଅଛି, ସୋ ସେଥିପାଇଁ ମୁଁ ଯାଇପାରିବିନି। ସରି ଡକ୍ଟର, don't mind. ରଖୁଛି, ବାଏ।
Okay sir.
ଯାହାକୁ ମୁଁ ସବୁଦିନ ପାଇଁ ହଜେଇ ଦେଇଥିଲି ବୋଲି ଭାବି ନେଇଥିଲି, ସେଇ ମାଆକୁ ମୁଁ ଆଜି ଫେରି ପାଇଛି। ଆଉ ଆରପଟେ ତିଥିଙ୍କର କଷ୍ଟ। ହେ ଭଗବାନ, ଇଏ ମୋର କୋଉ ପାପର ଶାସ୍ତି ଦଉଛ? ଇଏ ମୋର କୋଉ ଦୋଷର ଦଣ୍ଡ? ମୁଁ ଆଉ ଏତେ କଷ୍ଟ ସହିପାରୁନି। ପ୍ଲିଜ୍ ମୋତେ ଆଉ ଏତେ କଷ୍ଟ ଦିଅନ୍ତୁନି ଭଗବାନ, ପ୍ଲିଜ୍ ଏତେ ଆଉ କଷ୍ଟ ଦିଅନ୍ତୁନି।
ଚିକୁ, ତମେ କୋଉଠି ଅଛ?
ତମ ଡାହାଣ ପଟକୁ ଦେଖ, ସାମ୍ନାରେ ଠିଆ ହେଇଛି, ଆସ।
ଚିକୁ, ତମ ଦ୍ୱାରା କୋଉ ଗୋଟେ ବି କାମ ଠିକ୍ ସେ ହବନି।
ଆରେ ମୁଁ ଯେତେ ଚେଷ୍ଟା କଲି, ସେ ସିକ୍ୟୁରିଟି ଗାର୍ଡ ମୋତେ ଭିତରକୁ ହିଁ ଛାଡ଼ିଲାନି। ମୁଁ କ'ଣ କରିଥାନ୍ତି?
ଗେଟ୍ ଦେଇ ଯଦି ଯାଇପାରିଲନି, ତାହେଲେ କାନ୍ଥ ଡେଇଁକି ଭିତରକୁ ଗଲନି। ଆଉ କିଛି ହଉ କି ନ ହଉ, ସେ ସୋମେଶ ଆଶ୍ରମକୁ କ'ଣ ପାଇଁ ଯାଇଥିଲା ସେଇଟା ତ ଜଣା ପଡ଼ି ଯାଇଥାନ୍ତା।
ତମେ ଜମା ବ୍ୟସ୍ତ ହୁଅନି। ଡକ୍ଟର ସୋମେଶ ସେ ଭିତରକୁ କ'ଣ ପାଇଁ ଯାଇଥିଲା ସେଇଟା ଜାଣିବା ପାଇଁ ମୁଁ ଅଲଗା ବାଟ ବାହାର କରିବି। ତା ପାଖରେ ସେ ଯେଉଁ ଲୋକଟା ରୁହେ, କ'ଣ ତା ନା, ଦାସ ବାବୁ, ତାକୁ ପଚାରିଲେ ସବୁ କଥା ଜଣାପଡ଼ିଯିବ। ତମେ ସେସବୁ କଥା ଛାଡ଼, ଏଠିକା ଖବର କ'ଣ ସେଇଟା କୁହ।
ବହୁତ ଜଲ୍ଦି ଭଲ ହେଇକି ତିଥି ଘରକୁ ଫେରିବ।
ଏଇଟା ତ ବହୁତ ଭଲ କଥା, କାହିଁକିନା ତିଥି ଯେତେ ଶୀଘ୍ର ଭଲ ହେଇ ଘରକୁ ଫେରିବ, ଆମ ପ୍ଲାନ୍ ସେତେ ଶୀଘ୍ର ସଫଳ ହେବ।
ଏବେ ତମେ ଏଠୁ ଯାଅ। ଯଦି ଆମକୁ ଏଠି କିଏ ଦେଖିଦବ, ତାହେଲେ ସଫଳ ପ୍ଲାନ୍ଟା ବିଫଳ ହେବାକୁ ବେଶୀ ଟାଇମ୍ ଲାଗିବନି। ଯାଅ ତମେ।
ହଉ, ମୁଁ ଆସୁଛି।
ମଣ୍ଟୁ ଭାଇ ଚିକୁଙ୍କୁ ଦେଖିଦେଇନି ତ?
ମୁଁ ଡକ୍ଟର ସୋମେଶଙ୍କ ସହିତ କଥା ହେଇଯାଇଛି। ସାର୍ଙ୍କ କହିବା କଥା ହେଲା, ଯଦି ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଏହିପରି ଭାବରେ ଜାରି ରହେ ଆଉ ଆଗକୁ କିଛି ଅସୁବିଧା ନ ହୁଏ, ତାହେଲେ 4 ଦିନ ଭିତରେ ତାଙ୍କର ବ୍ୟାଣ୍ଡେଜ୍ ଖୋଲି ଦିଆଯିବ ଆଉ ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ। କିନ୍ତୁ ହଁ, ଘରେ ତାଙ୍କ ପ୍ରତି ଆପଣମାନଙ୍କୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। 24 ଘଣ୍ଟା ତାଙ୍କର କେୟାର ନେବାକୁ ପଡ଼ିବ।
ଡାକ୍ତର ବାବୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ ଯେମିତି କହିବେ ଆମେ ତାର ସେମିତି ଦେଖାଶୁଣା କରିବୁ।
ଠିକ୍ ଅଛି, ଏବେ ଆପଣମାନେ ଘରକୁ ଯାଆନ୍ତୁ। ଏଠି ଜଣେ କେହି ରହିଲେ ଚଳିବ।
ମୁଁ ଅଛି ନା।
ମୁଁ ବି ରହିବି। ନାଇଁ ମାମୁଁ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଘରକୁ ଯାଆନ୍ତୁ, ଏଠି ମୁଁ ରହିବି। କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯାଆନ୍ତୁ।
ମାମୁନି କୁଆଡ଼େ ଗଲା? ଅମର, ତୁ ଏଠି ଥା, ମୁଁ ଦେଖୁଛି।
ମାମୁନି, ତୁ ଏତେ ରାତିରେ ବାହାରେ କ'ଣ କରୁଛୁ?
ହଁ,
ଚାଲ ଭିତରକୁ ଚାଲ।
ଓହୋ, ବଞ୍ଚିଗଲି। ମଣ୍ଟୁ ଭାଇ ଚିକୁଙ୍କୁ ଦେଖିନି।
ଆରେ ତୁ କ'ଣ ଭାବୁଛୁ? ଚାଲ ଭିତରକୁ ଚାଲ।
ହଁ ଚାଲ।
ଆରେ ତମେ ଦି ଜଣ ଯାକ ଏଇଠି ଅଛ, ମୁଁ ତମକୁ ଭିତରେ କେତେ ଖୋଜି ସାରିଲିଣି। ଚାଲ ଘରକୁ ଯିବା, ଚାଲ।
ବୋଉ, ତମମାନେ ସମସ୍ତେ ଯାଅ, ମୁଁ ଏଇଠି ଅଛି।
ଆରେ ଅମର ପରା ଏଇଠି ଅଛି।
ଅମରକୁ ଟିକେ ରେଷ୍ଟ ଦରକାର, ତା ଦେହ ଭଲ ନାହିଁ ନା।
ନା ନା, ତିଥି ପାଖରେ ନ ରହି ଘରେ ସେ ରହିଲେ ତା ମନ ଖରାପ ହେଉଛି। ବରଂ ସେ ଏଠି ରହିଲେ ଆରାମରେ ରହିବ, ଘରେ ରହିଲେ ଅଯଥାରେ ଛଟପଟ ହେବ। ତେଣୁ ସିଏ ଏଇଠି ଥାଉ, ଆମେ ସବୁ ଯିବା।
କିଛି ଦିନ ସମସ୍ତେ ଆରାମରେ ରହିଯାଅ, ୟା ପରେ ମୁଁ ଏମିତି ବିଷମଞ୍ଜି ବୁଣିବି ଯେ କେହି କାହାର ମୁହଁ ଦେଖିବାକୁ ବି ଚାହିଁବନି।
ମାମୁନି, କିଲୋ ଭାବୁଛୁ କ'ଣ? ଚାଲ ଘରକୁ ଯିବା, ଚାଲ।
ହଁ ଚାଲ।
ଦାସବାବୁ ନମସ୍କାର। ମୁଁ କ'ଣ କହୁଥିଲି କି ଏବେ ଆମେ ଟିକେ ଦେଖା ହେଇପାରିବା?
ଟିକିଲି, ମାମୁନି, ତମେ ଦି ଜଣ ଯାକ ଚଟାପଟ ଯାଇ ଯାହା ହେଇପାରୁଛ ରୋଷେଇ କରିଦିଅ। ହଁ ଶୁଣ, ଆଜି ଆମ ଘରେ ଦେଉବାବୁ ବି ଖାଇବେ, ତେଣୁ ତାଙ୍କ ପାଇଁ ମଧ୍ୟ ରୋଷେଇ କରିଦେବ। ହୁଁ, ଯା।
ସେସବୁର କିଛି ଦରକାର ନାହିଁ ସମୁଦୁଣୀ, କ୍ଷମା କରିବେ। ଆଜି ନୁହେଁ, ପୁଣି କେବେ ଆପଣଙ୍କ ଘରେ ଖାଇବି। ଆଜି ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଏବେ ଯିବାକୁ ପଡ଼ିବ। ତିଥି ଆଉ ଆପଣମାନଙ୍କ ପାଇଁ ଆମେରିକାରୁ ଏସବୁ ଜିନିଷ ନେଇ ଆସିଥିଲି, ନିଅନ୍ତୁ।
ସମୁଦି, ଏସବୁ ଆଣିବାର କ'ଣ ଦରକାର ଥିଲା? କ୍ଷମା କରନ୍ତୁ, ମୁଁ ଏସବୁ ଜିନିଷ ଗ୍ରହଣ କରିପାରିବିନି।
ଆରେ ସରସ୍ୱତୀ, ଦେବବାବୁ ସ୍ନେହ ଆଦରରେ ଏତେ ଭଲ ଭଲ ଜିନିଷ ଆମ ପାଇଁ ନେଇକି ଆସିଛନ୍ତି, ତମେ ତାଙ୍କୁ ମୁହଁ ମୁହେଁ ମନା କରିଦେଲେ ମନ କଷ୍ଟ ହବନି ତାଙ୍କର?
ସମୁଦି, ତିଥି ହେଉଛି ଆପଣଙ୍କର ଝିଅ। ସିଏ ଭଲ ହେଇ ଘରକୁ ଫେରିଲା ପରେ ଆପଣ ତା ହାତରେ ଯାହା ଜିନିଷ ଦେବେ ସେଥିରେ ମୋର କୌଣସି ଆପତ୍ତି ନାହିଁ, କାହିଁକିନା ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାର ହକଦାର ହେଉଛି ସେଇ ତିଥି। ଆମେ ତ ଆପଣଙ୍କଠୁ କେବଳ ବନ୍ଧୁର ସମ୍ମାନ ହିଁ ଚାହୁଁଛୁ।
ବାବା ମଣ୍ଟୁ, ତମ ବୋଉଙ୍କୁ ଟିକେ ବୁଝାଅ।
ବୋଉ କିଛି ଭୁଲ କଥା କହୁନି ମାମୁଁ। ଏସବୁ ପାଇବାର ହକଦାର ହେଉଛନ୍ତି ତିଥି। ଆମେ ତ କେବଳ ଆପଣଙ୍କଠୁ ସ୍ନେହ ଆଉ ସଦିଚ୍ଛା ଚାହୁଁଛୁ।
ଆଜି ମୁଁ ଠିକ୍ ବୁଝିପାରୁଛି ମୋ ତିଥିଟା କେଡ଼େ ଭାଗ୍ୟବତୀ। ଅମର ପରି ସ୍ୱାମୀ ଆଉ ଏପରି ପରିବାର ଭାଗ୍ୟରେ ଥିଲେ ମିଳେ। ବିଶେଷ କରି ଆପଣଙ୍କ ପରି ଶାଶୁ ଏ ସମାଜ ପାଇଁ ଉଦାହରଣ ହୋଇ ରହିବେ। ମୁଁ ଆପଣମାନଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଏବେ ଫେରିଯାଉଛି। କାଲି ମୁଁ ପୁଣି ଆସିବି। ଆସୁଛି।
ଛି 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 ଛି, ତମର ଏପର୍ଯ୍ୟନ୍ତ ଲୋଭ ତୁଟିନି? ତମେ ଏବେ ବି ତିଥିଙ୍କ ସମ୍ପର୍କୀୟଙ୍କ ଠାରୁ ଭେଟି ନେବାକୁ ଇଚ୍ଛା କରୁଛ?
ମନ ତ ହଉଛି ଏବେ ଏଇଠି ମୁହେଁ ମୁହେଁ ଜବାବ ଦେଇଦେବି, ହେଲେ ମୋତେ ଏବେ ସୁନା ଝିଅର ଆକ୍ଟିଂ କରିବାକୁ ପଡ଼ୁଛି। ବୋଉ, ତୁ ଯୋଉ ୟାକୁ ଲୋଭ ବୋଲି କହୁଛୁ ନା, ଆକ୍ଚୁଆଲି ସେମିତି କିଛି ବି ନାହିଁ। ଦେବୁ ମାମୁଁ ତାଙ୍କ ନିଜ ତରଫରୁ ଯାଚିକି ଦଉଥିଲେ, ମନା କଲେ ତାଙ୍କ ମନ ବହୁତ ଦୁଃଖ ହେଇଥାନ୍ତା, ଆଉ ସେଇଥିପାଇଁ ବାପା ତାଙ୍କୁ ସେମିତି କହିଲେ। ତୁ ୟାକୁ ଲୋଭ ବୋଲି କାହିଁ ଭାବୁଛୁ ଯେ? ଭାଉଜ ଚାଲ ଆମେ ରୋଷେଇ କରିବା, ଚାଲ।
ଆରେ, ମାମୁନିର ରଙ୍ଗ ଢଙ୍ଗ ପୁରା ବଦଳିଗଲା ପରି ଲାଗୁଛି। ୟାର ହେଇଛି କ'ଣ?
ହଉ, ମାମୁନିର ତ ସଦ୍ବୁଦ୍ଧି ଉଦୟ ହେଇଗଲା, ତମର ବୁଦ୍ଧି କେବେ ଉଦୟ ହଉଛି?
ଆରେ ସରସ୍ୱତୀ, ଆମେ ହେଲେ ପୁଅ ପକ୍ଷ, ଉପହାର ଗ୍ରହଣ କରିବାର ଅଧିକାର ଆମର ଅଛି। ମୁଁ କ'ଣ ତାଙ୍କୁ ମାଗିବାକୁ ଯାଇଥିଲି? ସିଏ ଭଲ ପାଇକି ଆମ ପାଇଁ ନେଇକି ଆସିଥିଲେ। କାହା ପାଇଁ କ'ଣ କ'ଣ ସବୁ ନେଇକି ଆସିଥିବେ, ଆମ ପାଇଁ ଏସବୁ ଜିନିଷ ନେଇକି ଆସିଥିଲେ। ଆମେ ତାକୁ ରଖିଦେଇଥିଲେ କ'ଣ ଆକାଶଟା ଛିଣ୍ଡି ପଡ଼ିଥାନ୍ତା? କେତେ ଦାମୀ ଜିନିଷ ସବୁ। ତମେ ତାଙ୍କୁ ମୁଁ ମନା କରିଦେଲ। ଏଗୁଡ଼ା ଠିକ୍ କଲନି ତମେ, ନା ଆଦୌ ଠିକ୍ କଲନି।
ଛି ଛି ଛି, ପର ଧନ, ପର ସମ୍ପତ୍ତି, ପର ଜିନିଷ ଉପରେ ତମର ଏତେ ଲୋଭ, ତମ ମୁହଁକୁ ଟିକେ ଲାଜ ଶରମ ଲାଗୁନି? ତମରି ଯୋଗୁଁ ଆଜି ମୋର ମୁଣ୍ଡ ତଳକୁ ହେଇଯାଇଛି। ଶୁଣ, ମୁଁ ଆଜି ତମକୁ ସଫା ସଫା କହିଦଉଛି, କାଲି ସକାଳୁ ଘରୁ ଗୋଡ଼ ବାହାର କରି କୋଉଠି ଯାଇ କାମଧାମ ଖୋଜ। ତମକୁ ମୁଁ ସପ୍ତାହେଟେ ସମୟ ଦଉଛି, ତା ଭିତରେ ଯଦି କିଛି ରୋଜଗାର ନ କଲ ତାହେଲେ ଘରେ ବସିକି ଯୋଉ ଆରାମରେ ଗୋଡ଼ ଉପରେ ଗୋଡ଼ ପକେଇକି ଗେଫା ମାରୁଛ ନା, ସେତକ ଆଉ ଚଳିବନି। ହଁ।